ମେଡିକାଲ ପରିସରରେ ଦୁର୍ଘଟଣା। ମେଡିକାଲ କାମରେ ନିୟୋଜିତ ଏକ ବୋଲେରୋ ରୋଗୀ ଓ ସମ୍ପର୍କୀୟଙ୍କୁ ଧକ୍କା ଦେଲା। ବୋଲେରୋ ଧକ୍କାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ୮ ଜଣ ଗୁରୁତର ଓ ଆହତ ହୋଇଥିବାର ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ଆଗରପଡା ମେଡିକାଲ ପରିସରରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମେଡିକାଲ କାମରେ ନିୟୋଜିତ ଏକ ବୋଲେରୋରେ ମେଡିସିନ ଅନଲୋଡ ବେଳେ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଗୁରୁତର ଦୁଇ ଜଣଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଭଦ୍ରକ ମେଡିକାଲରେ ଶ୍ରୀଧର ଲେଙ୍କାଙ୍କୁ ମୃତ ଘୋଷଣା କରାଯାଇଥିବା ସୂଚନା ମିଳିଛି। ତେବେ ଦୁର୍ଘଟଣାର ସ୍ପଷ୍ଟ ସୂଚନା ମିଳିପାରିନାହିଁ।
ନା, ଆମେ ଆସିଥିଲୁ ଯେଉଁମାନେ ଇଞ୍ଜର୍ଡ଼ ଅଛନ୍ତି, ଆଟଲିଷ୍ଟ ସେମାନଙ୍କର ଠିକ୍ ଭାବରେ ସ୍ୱାସ୍ଥ୍ୟ ପରୀକ୍ଷା ହେବ, ତାଙ୍କୁ ଟ୍ରିଟମେଣ୍ଟ ଠିକ୍ ଭାବରେ ଦିଆଯିବ, ସେଗୁଡ଼ା ଦେଖିବା ପାଇଁ ଆସିଥିଲୁ। ଏବଂ ସେ ଭିତରୁ ଦୁଇ ଜଣଙ୍କୁ ରେଫର୍ କରାହେଉଛି। ଜଣେ ଲେଡ଼ିଜ୍ ଅଛନ୍ତି ଆଉ ଜଣେ ଛୁଆ ଅଛି, ତ ତାଙ୍କୁ ରେଫର୍ କରାହେଉଛି। ତାଙ୍କ ଲେଡ଼ିଜ୍ଙ୍କର ଜଙ୍ଘ ଉପରେ ଟିକେ ଇଞ୍ଜର୍ଡ଼ ଅଛି, ହେଡ଼୍ ଇଞ୍ଜୁରି ଅଛି, ଆଉ ଛୋଟ ଛୁଆଟାର କଲର୍ ବୋନ୍ ଭାଙ୍ଗିଛି ଆଉ ତା କାନରୁ ଟିକେ ରକ୍ତ ବାହାରୁଛି। କାଳେ ହେଡ଼୍ ଇଞ୍ଜୁରି ଥିବ ବୋଲି ତାକୁ ରେଫର୍ କରାହେଉଛି କଟକ ମେଡ଼ିକାଲକୁ। କିନ୍ତୁ ସେଇଟା ତା'ର ତ ତଦନ୍ତ ସାପେକ୍ଷ। ସେଇଟା ସେଠି ଆମେ ତ ଏଇଠି ଅଛୁ ଆଉ ସେଠିକାର ସବ୍ କଲେକ୍ଟର ଯାଇଛନ୍ତି, ସେ ତାଙ୍କର ଯାହା ତଦନ୍ତ ରିପୋର୍ଟ ଦେବେ, ସେଇ ଅନୁସାରେ ଯାହା ଆବଶ୍ୟକ ପଡ଼ିବ କାର୍ଯ୍ୟକ୍ରମ କରାଯିବ।
କେବଳ ଦାୟୀ ସରକାରୀ, ଆଉ କେହି ନୁହନ୍ତି। ଏଇଭଳିଆ ଉପସ୍ଥିତିରେ ଭିତରେ ଯଦି ଏମିତି କରାଯାଏ, ତାହେଲେ ଆଉ କ'ଣ ହେଉଛି ସମାଜର ସୁରକ୍ଷା? କିଛି ସୁରକ୍ଷା ନାହିଁ। ଏମାନେ ଦାୟୀ ସରକାରୀ, ଏମାନଙ୍କର ଯାହା ହବ ସରକାରୀ ଦାୟୀ। ମଦ ଖାଇକିରି ଗାଡ଼ି ଚଲାଉଛନ୍ତି। ମୁଁ ମେଡିକାଲ ଭିତରେ ମଦ ଖାଇକିରି ଗାଡ଼ି ଚଲା ହେଉଛି, ଲୋକଙ୍କୁ ମର୍ଡର କରିଦେଲେ, ଗୋଟେ ସ୍ପଟ ହେଇଗଲା, ଆଉ ଏମାନେ ସବୁ ଇଞ୍ଜର୍ଡ ହେଇଛନ୍ତି।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।